ଯାଜପୁର ମହୋତ୍ସବ could not have been better, could not have been brighter. ସଙ୍ଗୀତମୟ ସନ୍ଧ୍ୟା। ଆଜି ବହୁତ କଳାକାର ଯାହାକୁ ଆପଣମାନେ ସମସ୍ତେ ବଡ଼ ପରଦାରେ ଦେଖିଛନ୍ତି, ଏଇଠି ଖାସ୍ ଯାଜପୁର ପାଇଁ ପରଫର୍ମ କରିବେ। ହେଲେ ଏଇଠି ଆପଣ ସେମାନଙ୍କୁ ଦେଖିବେ ଯେଉଁମାନେ ଆପଣଙ୍କ ଅଞ୍ଚଳର ଷ୍ଟାର, ଯେଉଁମାନେ କାଲି ସୁପରଷ୍ଟାର ହେଇପାରନ୍ତି, ଓଲିଉଡ, ବଲିଉଡ ସବୁଠି ଷ୍ଟାର ହେଇପାରନ୍ତି।
100% Gurus what is going to be the future. ବାଦରେ ନିଜର ଶକ୍ତିଶାଳୀ ବାହିନୀ ହେଉ ଅଥବା ହକି ଭଳି ଖେଳକୁ ବିଶ୍ୱ ମାନଚିତ୍ରରୁ ଆଣି ଓଡ଼ିଶା ଭଳି ରାଜ୍ୟରେ, ପୁଣି ଭୁବନେଶ୍ୱରରେ ବିଶ୍ୱସ୍ତରୀୟ କରି ବିଶ୍ୱ ମାନଚିତ୍ରରେ ହକି ପାଇଁ ରାଜ
ମୁଁ ପ୍ରଥମେ ଯାଜପୁରର ଯିଏ ବିଧାୟକ ଅଛନ୍ତି, ତାଙ୍କୁ ହୃଦୟରୁ ସାଧୁବାଦ ଜଣେଇବି ଆଉ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରିବି, ସେ ଏମିତି ଆମ ଯାଜପୁରକୁ ଆଗକୁ ନିଅନ୍ତୁ। ଯାଜପୁର ଆଜି ଯଦି ଦେଖିବା, ସମସ୍ତଙ୍କ ପାଇଁ ଗୋଟେ ପ୍ରୟୋଗଶାଳା ହେଇଛି। ସେ କୁସୁମା କଥା କୁହନ୍ତୁ, ଯାଜପୁର ମହୋତ୍ସବ ଭଳି ମହୋତ୍ସବ ମୁଁ ଭାବୁଛି ଭାରତ ବର୍ଷରେ କୋଉଠି ହେଇନଥିବ। ଯାଜପୁର ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆମେ ଯାଜପୁରିଆ ନେଇକି ଆମେ ଗର୍ବ। କିନ୍ତୁ ଆମେ କହିଲେ ଯାଜପୁର ଗୋଟେ ପ୍ରୟୋଗଶାଳା ହେଇଛି। ଆପଣ ଦେଖନ୍ତୁ, ନାଭି ଗୟା ହଉ, ବ୍ୟାସ ସରୋବର ମହୋତ୍ସବ ହଉ, ଆପଣ ଯଦି ଦେଖିବେ ହୀରକ ତ୍ରିଭୁଜ ବୁଦ୍ଧଙ୍କର କଥା ହଉ, ସବୁ ଜାଗାରେ ସବୁଠିକି ପ୍ରାଧାନ୍ୟ ଯାଉଛି। ଆଉ ସେ ଦିନ ଦୂର ନୁହେଁ, ଯାଜପୁର ଭାରତ ମାନଚିତ୍ର ନୁହେଁ, ବିଶ୍ୱ ମାନଚିତ୍ରରେ ଗୋଟେ ଏଇଭଳି ଛାପ ଛାଡିବ। ମୁଁ ପୁଣି ଥରେ ଏହା ପାଇଁ ମାନ୍ୟବର ଯିଏ ଅଛନ୍ତି ଆମର ଏଇଠି ବିଧାୟକଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କର ଭିଜନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି, ତାକୁ ସେ କ୍ୟାରି ଫରୱାର୍ଡ କରୁଛନ୍ତି।
ଆରେ ଭୋଟା ପଛେ ଭୋଟା ଧାନରେ ମର୍ଦନ ବିରି ହେସି ମାନ ମାନ। ଆରେ ଝୁପା ଝୁପା କାନ୍ଦୁଲ ଗୁଛା।
ଆରେ ଡିରେ ଝୁଲା ଲଉଜନି କୁମୁଡ଼ା ଫଳରେ ଛାନି ଡଲା ଡଲା
ହେ ଗୁରୁଜୀ ମଡ଼ିଆ ଖେଳ ବୁଝା ବୁଝା ମାରୁଛୁ ମଜା। ଆଦିବାସୀ ଆମେ କଣ ପରଜା ମାରୁଛୁ ମଜା।
କାକିରି ବୁଦା ଧାନି ମୁନା ମନ୍ଦା କୁଜାଇ କନ୍ଦା କାକିରି ବୁଦା ଧାନି ମୁନା ମନ୍ଦା କୁଜାଇ।
ଦେଖନ୍ତୁ, ଯାଜପୁର ମହୋତ୍ସବ ଆମ ଯାଜପୁର ମାଟିର ମହକ ଦର୍ଶାଉଛି, ଆମ ସଂସ୍କୃତି ପରମ୍ପରା ସେସବୁ ଦର୍ଶାଉଛି। ତା ସହିତ ଲୋକମାନେ ଦେଖିବେ କେତେ ଉତ୍ସାହ, କେତେ ଉଦ୍ଦୀପନା, ସେମାନେ କେତେ ଖୁସି। ସେମାନଙ୍କର ଖୁସି ଦେଖିକି ଆମକୁ ଖୁସି ଲାଗୁଛି। ଆଜି ଯାଜପୁର କେବଳ ଓଡ଼ିଶାରେ ବନ୍ଧା ହେଇନି, ସମଗ୍ର ଭାରତରେ ତାର ନିଜର ସ୍ଥାନ ଅଧିକାର କରିଛି ଏବଂ ଏଇଟା ଗୋଟେ ଗେଟୱେ ହେଇସାରିଛି ଓଲିଉଡରୁ ବଲିଉଡ ପର୍ଯ୍ୟନ୍ତ ଯିବା ପାଇଁ। ଏବଂ ଆଜି ଦେଖୁଛନ୍ତି, ଆମର ପ୍ରଖ୍ୟାତ ଗାୟିକା ଶ୍ରେୟା ଘୋଷାଲ ମଧ୍ୟ ଆସିଛନ୍ତି। ଆମ ଲୋକମାନେ କେତେ ଏନ୍ଜୟ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଏଇଟା ନିଶ୍ଚୟ ଆଗ ଭଳି ଆହୁରି ଆଉ ଲାଷ୍ଟ ଟାଇମ ଯେମିତି ହେଇଥିଲା, ଏଥର ଯେମିତି ଆହୁରି ଭଲ ହେଇଛି, ଆଗକୁ ଆହୁରି ଭଲ ହବ। ଏଥିପାଇଁ ସମସ୍ତ ଆୟୋଜକ ମାନଙ୍କୁ ଏବଂ ସ୍ପେଶାଲି ଆମର ମାନ୍ୟବର ବିଧାୟକ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମଗ୍ର ଯାଜପୁରବାସୀଙ୍କ ତରଫରୁ ମୁଁ ଆଜି ଅନରେବଲ ଏମଏଲଏଙ୍କୁ, ସମସ୍ତ ଅଫିସିଆଲ୍ସକୁ, କଲେକ୍ଟର, ଏସପି, ସମସ୍ତ ଅଫିସିଆଲକୁ ଆଜି ଧନ୍ୟବାଦ ଦଉଛି। କହି ଆସୁଛୁ, development is a continuous process. ଗୌରବ ତ ବଢି ସାରିଛି, ଏଇଟା ଲୋକଙ୍କ ଶିକ୍ଷା ସଚେତନତା ମଧ୍ୟ ବୃଦ୍ଧି ପାଉଛି। ତେଣୁ ମୋର ଆଶା ଏବଂ ବିଶ୍ୱାସ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ଦୃଢ ନେତୃତ୍ୱରେ ଆମର ଏଇ ଯାଜପୁରର ଗୌରବ ଦିନକୁ ଦିନ ଆହୁରି ବଢିବ। ଧନ୍ୟବାଦ।
तो आपने तो देखा ही है कई बार कि हम लोग क्या क्या सेलिब्रेट कर चुके हैं, तो क्यों ना आज फिर से अपने इस दिन की शुरुआत करें एक जबरदस्त डांस परफॉर्मेंस से, जिन्हें आप देखते आए हैं, लेकिन आज वो एक और जबरदस्त एक्ट लेकर आए हैं जोश और खरोश से, अमित डांस ग्रुप, जिनकी डांस एक्ट कोरियोग्राफ करते हैं अमित नायक जी, जिन्होंने कई सारी बॉलीवुड फिल्म्स में कोरियोग्राफी की है, जो गणेश आचार्य के असिस्टेंट रहे हैं। और सिर्फ वही नहीं, उनके साथ एक बहुत ही बेहतरीन बॉलीवुड की अदाकारा भी आ रही हैं, तमन्ना जी। तो आप सोचिए दोनों मिलकर क्या कमाल धमाल मचाने वाले हैं। तो जबरदस्त डबल ट्रिपल तालियों से स्वागत कीजिए Amit dance group with Tamanna.
ଝରି ଦେଖିଲି, ଚାରି ଦେଖିଲି, ଦେଖିଲି ଝିଅ ପରେ ତୋହରି ପରି ଏତେ ସୁନାରୀ ନୁହେଁ ତ କେହି ଜଣେ। ହାୟ, ପିଛା କରିନେଲି, ମନ ମନେ ମୁଁ ଦେଲି ହାୟ।
के लिए नहीं बल्कि पूरे देश के लिए एक मिसाल है। मैं आप सब लोगों को इसकी बधाई देना चाहूंगी।
ଅନେକ ଜାଗାରେ ପରଫର୍ମ କରିବାକୁ ସୁଯୋଗ ମିଳିଛି, କିନ୍ତୁ ଆଜି ଯାଜପୁର ମହୋତ୍ସବର ଷ୍ଟେଜ୍ରେ ପରଫର୍ମ କଲାବେଳକୁ ଅନୁଭୂତି ହିଁ କିଛି ଅଲଗା ଥିଲା, because stage ଏତେ ହ୍ୟୁଜ୍ ଥିଲା, ଦ ଆମ୍ବିଏନ୍ସ ଆଉ ଲୋକ ସାମ୍ନାରେ ଯେଉଁ ତାଙ୍କର ଭଲ ପାଇବା ମିଳୁଥିଲା, ସେଟା ଦେଖିକି ବହୁତ ହି ଏକ୍ସାଇଟେଡ଼ ଲାଗୁଥିଲା। ମାନେ ମୋତେ ପ୍ରାଉଡ଼ ଫିଲ୍ ହେଉଥିଲା କି ମୁଁ ଗୋଟେ ଆର୍ଟିଷ୍ଟ ଆଉ ମୋତେ ଗୋଟେ ଷ୍ଟେଜ୍ରେ ପରଫର୍ମ କରିବା ଗୋଟେ ମୌକା ମିଳିଛି। So I'm very happy. ଫିଲ୍ମରେ ଅଭିନୟ କଲାବେଳେ ଲୋକମାନଙ୍କର ରେସ୍ପନ୍ସ ଆମମାନଙ୍କୁ ପାଖରେ ପହଞ୍ଚି ପାରେ ନାହିଁ, କିନ୍ତୁ ଷ୍ଟେଜ୍ରେ ପରଫର୍ମ କଲାବେଳକୁ ଇମିଡ଼ିଏଟଲି ଯେଉଁ ତାଙ୍କ ରେସ୍ପନ୍ସ ଥାଏ ସେଟା ମିଳେ। ଆଉ ଖାସ କରିକି ଯାଜପୁର ଲୋକଙ୍କ କଥା ହିଁ ନିଆରା, ସେମାନେ ଏତେ ଏନର୍ଜେଟିକ୍ ଥାନ୍ତି, ଏତେ ଉତ୍ସାହର ସହିତ ଆର୍ଟିଷ୍ଟମାନଙ୍କୁ ଆପଣେଇ ଦିଅନ୍ତି, ତ ସେଇଟା ହିଁ ସବୁଠୁ ବେଷ୍ଟ ଥିଲା। So I love it. ଯେବେ ଯେବେ ଯାଜପୁରକୁ ଆସିଛି, ଇକ୍ୱାଲ୍ ଏକ୍ସାଇଟମେଣ୍ଟ ଆଉ ଇକ୍ୱାଲ୍ ଭଲ ପାଇବା ପାଇଛି ଲୋକମାନଙ୍କ ଠାରୁ। ରାଦର ମୁଁ ବି ଭାବେ ଯେ ଯାଜପୁର ଏତେ ଥର ଗଲିଣି ଆଉ ଲୋକମାନେ ମାନେ ଫର୍ଷ୍ଟ ଟାଇମ୍ ଦେଖିବାର ଯେଉଁ ଗୋଟେ ଏକ୍ସାଇଟମେଣ୍ଟ ଥାଏ, ହୁଏତ ସେଟା ନଥିବ, ବଟ୍ ଯେବେ ଯେବେ ଆସିଛି, ଯେବେ ଯେବେ ଷ୍ଟେଜ୍କୁ ଚଢ଼ିଛି, ସେତିକି ଏକ୍ସାଇଟମେଣ୍ଟ ଆଣ୍ଡ ସେତିକି ଖୁସି ସମସ୍ତଙ୍କ ମୁହଁରେ ଦେଖିଛି।
ଯାଜପୁର ମହୋତ୍ସବର ଏଇ ଯୋଉ ଗୋଟେ ମହାସମାରୋହ ହେଇଛି, ମହାସମାରୋହରେ ସବୁତକ ବହୁତ ବଡ଼, ମାନେ ଦର୍ଶକ ଗ୍ୟାଲେରୀ ଯେତିକି ବଡ଼ ସେତିକି ବଡ଼ ଷ୍ଟେଜ, ଆଉ ସେତେ ବଡ଼ ବଡ଼ ସବୁ ଆର୍ଟିଷ୍ଟ ମାନେ ପରଫର୍ମାନ୍ସ ବି ହଉଛି। ଆଉ ମୁଁ ବହୁତ ଲକି ଫିଲ୍ କରୁଛି ଯେ ଏତେ ବଡ଼ ଷ୍ଟେଜରେ ମତେ ଗୋଟେ ସୁଯୋଗ ମିଳିଛି ଯାଜପୁରବାସୀଙ୍କ ପାଇଁ, ସ୍ପେଶାଲି ତାଙ୍କ ସାଙ୍ଗରେ କିଛି ପରଫର୍ମ କରିବା ପାଇଁ। ମୁଁ ତ ଭାବେ ଯାଜପୁରରେ ମୋର ସେମାନେ ଫ୍ୟାନ୍ ନୁହନ୍ତି, ମୋର ସେମାନେ ହେଉଛନ୍ତି ଜାନ୍। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯାଜପୁରରୁ ମତେ ଯେତିକି ଭଲ ପାଇବା ମିଳିଛି, ସେଇଟା ବୋଧେ ମାନେ ଯେତେ ତାଙ୍କୁ ଧନ୍ୟବାଦ ଦେଲେ କମ୍ ହେବ। ତ ଆଜି ସୁଯୋଗ ମିଳିଛି ପୁଣି ଥରେ ଏଇ ମାଟିକୁ ଆସିବା ପାଇଁ, ପବିତ୍ର ମାଟିକୁ ଆଉ ଆମ ଦର୍ଶକଙ୍କ ସାମ୍ନାକୁ। ଜିଲ୍ଲା ପ୍ରଶାସନ ଆଉ ବବି ଭାଇଙ୍କର ଏଇ ଯୋଉ ତାଙ୍କର ଯୋଉ ଚେଷ୍ଟାରେ ଏତେ ସୁନ୍ଦର ଭାବେ ଯୋଉ ଏଇ ଯୋଉ ହେଇଛି ଆୟୋଜନ, ମତେ ଲାଗୁନି ଯେ ଓଡ଼ିଶାରେ ଏମିତିଆ ବଡ଼ ଷ୍ଟେଜ ଆଜି ପର୍ଯ୍ୟନ୍ତ କୋଉଠି ହେଇଥିଲା। ଏଇଟା ଗୋଟେ ନୂଆ ପ୍ରଥା ଆଉ ଆରମ୍ଭ ହେଇଛି ଯେତେବେଳେ ଏଇଟା ଆହୁରି ବଡ଼ ହେଇଯିବ। ଯାଜପୁର ମହୋତ୍ସବ ଆଉ ଯାଜପୁର ମହୋତ୍ସବକୁ ଦେଖି ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବହୁତ ବଡ଼ ବଡ଼ ଆୟୋଜନ ହବ। ଏଇଟା ଖାଲି ଆରମ୍ଭ ମାତ୍ର।
ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ବଢିଆ ଲାଗିଲା ଆଜି ପରଫର୍ମାନ୍ସ। ଯେତେକୁ ଆସିଲି ଷ୍ଟେଜକୁ, ଷ୍ଟେଜ ପାଖକୁ ଆସିଲି, ଦେଖିଥିଲି ଆଗରୁ ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ନ୍ୟୁଜ୍ରେ ଦେଖିଥିଲି କି କେତେ ବଢିଆ ସେ ଯାଜପୁର ମହୋତ୍ସବ ସବୁ କିଛି, ମାନେ ସବୁ କିଛି ଟୁ the point arrangement କେମିତି ହେଇଛି। ମୁଁ ଯେତେବେଳେ ଷ୍ଟେଜ ପାଖକୁ ଆସିଲି, ମାନେ ଫର୍ଷ୍ଟ ଟାଇମ୍ ଲାଇକ୍ 13 ବର୍ଷ ପରେ ଗୋଟେ ଫର୍ଷ୍ଟ ଟାଇମ୍ ଗୋଟେ ଷ୍ଟେଜକୁ ଦେଖି ମତେ ନର୍ଭସ୍ ଫିଲ୍ ହେଲା। ଏତେ ହ୍ୟୁଜ୍ ଷ୍ଟେଜ, ଏତେ ସବୁ କିଛି ପରଫେକ୍ଟ। ବାକି ଡେଫିନେଟଲି କହିବି କି ଯୋଉ ଲାଇଟ୍ ହେଇଗଲା, ସାଉଣ୍ଡ ହେଇଗଲା, ଷ୍ଟେଜ ହେଇଗଲା, ସବୁ କିଛି ମତେ ଲାଗିଲା କି ମୁଁ ବାହାରେ କୋଉଠି ଗୋଟେ ପରଫର୍ମାନ୍ସ କରୁଛି। ତ ଯାଜପୁରର ଲୋକମାନେ ଏଠି ବହୁତ ବଢିଆ ସେ ଏନ୍ଜୟ କରୁଛନ୍ତି। ମତେ କ୍ରାଉଡ ଆଖିକୁ ପାଉନି, ଏତେ କ୍ରାଉଡ ଏଇଠି। ଯେହେତୁ ଷ୍ଟେଜ ଉପରକୁ ରହି ପରଫର୍ମାନ୍ସ କରୁଥିଲୁ, ସମସ୍ତଙ୍କର ଏତେ ସାରା ଭଲ ପାଇବା ମିଳୁଥିଲା। ସୋ ଡେଫିନେଟଲି କହିବି କି ଯାଜପୁର ଆଗରୁ ବି ଆସିଥିଲି, ବାକି ଯାଜପୁର ଯେତେକୁ ଆଜି ମହୋତ୍ସବରେ ଆସିଲି ବହୁତ ଖୁସି ଲାଗିଲା। ଆଣ୍ଡ ଆଗକୁ ଏମିତି ସାରା ମହୋତ୍ସବ ହଉ ଓଡ଼ିଶାରେ, ଏତେ ଏତେ ବଢିଆ ସେ ମହୋତ୍ସବ ହଉ ଆଣ୍ଡ ଲୋକମାନେ ବହୁତ ବଢିଆ ସେ ଏନ୍ଜୟ କରନ୍ତୁ ଆଣ୍ଡ ଯାଜପୁରର ଆହୁରି ଅଧିକା ଉନ୍ନତି ହଉ। ନମସ୍କାର।
ଯାଜପୁର ମହୋତ୍ସବ ଆଗରୁ ବି ଆସିଛି, ବଟ୍ ଏଇଥରକ ଏତେ ଗ୍ରାଣ୍ଡ ୱେରେ ହେଉଛି, ସେ ଷ୍ଟେଜରୁ ହିଁ ଜଣାପଡୁଛି। ଷ୍ଟେଜ ଲାଇଟ୍ସ ଯୋଉଟାକି ଭିଜେ ଡିଜାଇନ୍ସ କରିଛନ୍ତି ଏତେ ସୁନ୍ଦର ଭାବରେ ଆଣ୍ଡ ଟୋଟାଲ ଇଭେଣ୍ଟକୁ ମ୍ୟାନେଜ କରୁଛନ୍ତି ପ୍ରିଲ୍ୟୁଡ୍, ତ ଏତେ ସୁନ୍ଦର ଭାବରେ ମ୍ୟାନେଜ କରିଛନ୍ତି। ସିକ୍ୟୁରିଟିଠୁ ନେଇକି ସବୁ ଜିନିଷ ଏତେ ସୁନ୍ଦର ଭାବରେ ମ୍ୟାନେଜ ହେଇଛି। ତ ବହୁତ ବହୁତ ଧନ୍ୟବାଦ ଏଣ୍ଟାୟାର ଟିମ୍କୁ, ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ଇଭେଣ୍ଟ କରିଛନ୍ତି, ଅର୍ଗାନାଇଜ କରିଛନ୍ତି ଏବଂ ଏତେ ମାତ୍ରାରେ ସମସ୍ତେ ଆସିଛନ୍ତି ଦର୍ଶକ, ଆମକୁ ଭଲ ପାଉଥିବା ଦର୍ଶକ ଆସିଛନ୍ତି, ଆମକୁ ଚିୟର ଅପ୍ କରୁଥିଲେ। ତ ଗୋଟେ କଳାକାର ପାଇଁକି ସବୁଠୁ ବଡ଼ ଜିନିଷ ହିଁ ଏଇଟା ଯେ ଗୋଟେ ଏମିତି ଇଭେଣ୍ଟରେ ଦର୍ଶକମାନଙ୍କୁ ଆମେ ପାଖରୁ ଦେଖିବାକୁ ପାଉ ଏବଂ ସେମାନଙ୍କ ଭଲ ପାଇବା ବହୁତ ପାଖରୁ ପାଇଥାଉ। ତ ବହୁତ ବହୁତ ଧନ୍ୟବାଦ ଏବଂ it was a successful show. Thank you.
बड़ी बड़ी आंखें।
ଯାଜପୁର ତାଳି ଶୁଭୁନାହିଁ। ଆରେ, ଜିଲ୍ଲାପାଳଙ୍କୁ ସମ୍ମାନ କରାହଉଛି, ଯିଏ ଆପଣଙ୍କୁ ଏତେ ଏଣ୍ଟରଟେନ୍ କଲେ। ଜୋରଦାର ତାଳି ହେଇଯାଉ। ଧନ୍ୟବାଦ।
धन्यवाद आप सबका, धन्यवाद, बहुत बहुत धन्यवाद। तो श्रेया को आप सुनेंगे और भी बहुत सारे खूबसूरत गाने उन्होंने आपके लिए सजाए हैं, तो आपको कहीं नहीं जाना है, यहीं रुकिए।
रोमियो रोमियो हल्के रोमियो भोले शक्ल वाले सारे के सारे कर दिया।
छोकरी मारी रे।
रोमियो रोमियो भर के प्रेमियो काहे कल पड़े हो बिन।
तेरा पीछे पीछे
नजरिया।